ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ଯବାନଙ୍କୁ ଶେଷ ସମ୍ମାନ ଦିଆଯାଇଛି। କୋରାପୁଟ ପରେଡ ଗ୍ରାଉଣ୍ଡରେ 8 ଜଣ ଯବାନଙ୍କୁ ତୋପ ସଲାମି ଦିଆଯାଇଛି। ଡିଆଇଜି ଏସ୍ ସାଇନିଙ୍କ ସହ ବରିଷ୍ଠ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ଶହୀଦ ଯବାନଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଯେଉଁଭଳି ଭାବେ ଗତକାଲି ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, ଏହି ବିସ୍ଫୋରଣରେ 8 ଜଣ ଯବାନ ଶହୀଦ ହୋଇଛନ୍ତି। ତେବେ କୋରାପୁଟ ପରେଡ ଗ୍ରାଉଣ୍ଡରେ ଏହି 8 ଜଣ ଯବାନଙ୍କୁ ତୋପ ସଲାମି ଦିଆଯାଇଛି ଏବଂ ଡିଆଇଜି ଏସ୍ ସାଇନିଙ୍କ ସହ ବରିଷ୍ଠ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ଏହି ଶହୀଦମାନଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ତେବେ ଗତକାଲି ଏକ ଭୟାନକ ଘଟଣା ଘଟିଥିଲା ଏବଂ ବଡ଼ ଧରଣର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା। ତେବେ ମାଓବାଦୀଙ୍କ ସମ୍ପୃକ୍ତି ଥିବା ଏହି ଘଟଣାରେ ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଯେଉଁଭଳି ଭାବେ ସୁଙ୍କି ଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, 8 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ଶେଷରେ କୋରାପୁଟ ପରେଡ ଗ୍ରାଉଣ୍ଡରେ ଏହି 8 ଜଣ ଯବାନ ଶହୀଦକୁ ତୋପ ସଲାମି ଦିଆଯାଇଛି ଏବଂ ଗାର୍ଡ ଅଫ୍ ଅନର ଦିଆଯାଇଛି। କିଭଳି ରହିଥିଲା ସେହି ସମୟର ମାହୋଲ, ଦେବବ୍ରତ?
ନିଶ୍ଚିତ ଭାବରେ ଲିପି, ଗତକାଲି ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିବା ପରେ ଯୋଉ ଯବାନ ମାନେ ଶହୀଦ ହୋଇଥିଲେ, ଘଟଣାସ୍ଥଳରେ ଯୋଉମାନେ ଶହୀଦ ହେଇଥିଲେ, ଗତକାଲି ରାତିରେ ହିଁ ସେମାନଙ୍କ ଶବକୁ କୋରାପୁଟ ଅଣାଯାଇଥିଲା। କୋରାପୁଟ ସଦର ମହକୁମାକୁ ଅଣାଯାଇଥିଲା ଏବଂ ରାତିରେ ହିଁ ସେମାନଙ୍କର ଯୋଉ ଫର୍ମାଲିଟିଜ ଥାଏ, ପୋଷ୍ଟମର୍ଟମ ଏବଂ ଅନ୍ୟାନ୍ୟ ଫର୍ମାଲିଟିଜ ଗୁଡିକ ସାରି ଦିଆଯାଇଥିଲା ଏବଂ ଆଜି ସକାଳେ ପ୍ୟାରେଡ, କୋରାପୁଟ ସ୍ଥିତ ପ୍ୟାରେଡ ପଡିଆରେ ସେମାନଙ୍କୁ ଗାର୍ଡ ଅଫ ଅନର ଦିଆଯାଇଛି ଏବଂ ତୋପ ସଲାମି ଦିଆଯାଇଛି। ଏବଂ ଉପସ୍ଥିତ ଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଏବଂ କୋରାପୁଟ ଏସପି ଚରଣ ସିଂ ମୀନା ମଧ୍ୟ ଉପସ୍ଥିତ ଥିଲେ ଏବଂ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ଯବାନମାନଙ୍କୁ ଅନର ଦେଇଛନ୍ତି ଏବଂ ଗୋଟିଏ ଭାବବିହ୍ୱଳ ପରିବେଶରେ ବର୍ତ୍ତମାନ ଗାର୍ଡ ଅଫ ଅନର ସମ୍ପନ୍ନ ହେଇଛି। ଏବଂ ବର୍ତ୍ତମାନ ଶହୀଦ ଯବାନ ମାନଙ୍କର ମରଶରୀରକୁ କିଭଳି ଭାବରେ ସେମାନଙ୍କ ନିଜ ନିଜ ଗାଁକୁ ପଠାଯିବ, ସେ ବ୍ୟବସ୍ଥା ବର୍ତ୍ତମାନ ଜାରି ରହିଛି, ଲିପି।
ତେବେ ଶହୀଦ ଯବାନଙ୍କୁ ଶେଷ ସମ୍ମାନ ଦିଆଯାଇଛି, ଯାହା ବର୍ତ୍ତମାନ ସମୟରେ ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଦେବବ୍ରତ, ଏହି ବୀର ଯବାନଙ୍କ ପରିବାର ଲୋକ ଯିଏ ରହିଛନ୍ତି, ତେବେ ବର୍ତ୍ତମାନ ସମୟରେ ସେମାନଙ୍କର କଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଲିପି, ଶହୀଦ ପରିବାରଙ୍କ ମଧ୍ୟରେ ବର୍ତ୍ତମାନ ଗୋଟିଏ ଶୋକର ବାତାବରଣ ରହିଛି। ନିଶ୍ଚିତ ଭାବରେ ଗୋଟିଏ ଆସିଷ୍ଟାଣ୍ଟ ଡ୍ରାଇଭର ଭାବରେ ସେମାନେ କାର୍ଯ୍ୟ କରୁଥିଲେ। ଯଦିଓ ସେମାନେ ସିଧାସଳଖ ଗୁଳି ବନ୍ଧୁକ ନେଇ ଯୁଦ୍ଧ କରିବାର ତାଲିମ ନେଇନଥିଲେ କିମ୍ବା ସେମାନେ ସେଭଳି ଭାବରେ ସେଭଳି କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଇନଥିଲା, ତଥାପି ସେମାନେ ଗୋଟେ ଶହୀଦ ହେଇଛନ୍ତି। ବର୍ତ୍ତମାନ ଗୋଟିଏ ଶୋକର ବାତାବରଣ ରହିଛି ପରିବାର ଲୋକଙ୍କ ମଧ୍ୟରେ ଏବଂ ଗର୍ବ ମଧ୍ୟ ରହିଛି, ତାଙ୍କର ପୁଅ ଦେଶ ପାଇଁ ହେଇଛନ୍ତି। ଏବଂ ଯାହା ସୂଚନା ରହିଛି, ଆପଣ ଜାଣିଥିବେ, ତାଲିମ ଗ୍ରହଣ କରିବା ପାଇଁ ସେମାନେ ଯାଉଥିଲେ କଟକ ପିଏମଟି, ବକ୍ସି ବଜାର ସ୍ଥିତ ପିଏମଟି କୁ ସେମାନେ ଯାଉଥିଲେ ଏବଂ ସେମାନେ ଯବାନ ମାନେ ଶହୀଦ ହେଇଛନ୍ତି। ନିଶ୍ଚିତ ଭାବରେ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକର ବାତାବରଣ ରହିଛି, ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଶେଷରେ ଏହି ଶହୀଦ ଯବାନମାନଙ୍କୁ ଶେଷ ସମ୍ମାନ ଦିଆଯାଇଛି, ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ କୋରାପୁଟ ପରେଡ ଗ୍ରାଉଣ୍ଡରେ 8 ଜଣ ଯବାନଙ୍କୁ ତୋପ ସଲାମି ଦିଆଯାଇଛି। ବର୍ତ୍ତମାନ ସମୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏସ୍ ସାଇନିଙ୍କ ସହ ମଧ୍ୟ ଡିଆଇଜି ଏସ୍ ସାଇନି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଗତକାଲି ଘଟିଥିବା ଏହି ବଡ଼ ଧରଣର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଜଣ ଯବାନ ଶହୀଦ ହୋଇଛନ୍ତି। ଶେଷରେ ସେମାନଙ୍କୁ ଶେଷ ସମ୍ମାନ ଦିଆଯାଇଛି ଏବଂ ଗାର୍ଡ ଅଫ୍ ଅନର ଦିଆଯାଇଛି।